ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିମ୍ସକୁ ନୋଟିସ୍ ପ୍ରସଙ୍ଗରେ ଆଜି କିମ୍ସ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ତଥ୍ୟ ତଥା ରାଜ୍ୟ ବାହାରେ ଏକ ଉନ୍ନତ ହସ୍ପିଟାଲ ଭାବରେ କିମ୍ସର ସ୍ୱତନ୍ତ୍ର ସୁନାମ ରହିଛି। ବିଶେଷ କରି ଓଡ଼ିଶାର ଅଗଣିତ ଗରିବ ତଥା ସାଧାରଣ ବର୍ଗର ରୋଗୀ ଏଠାରୁ ସୁଲଭ ମୂଲ୍ୟରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇ ଉପକୃତ ହୋଇ ଆସୁଛନ୍ତି। କିମ୍ସରେ ସମସ୍ତ ବର୍ଗର ରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ରହିଛି। ରୋଗୀ ଯେଭଳି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବେ, ତାହା ହିଁ କିମ୍ସର ପ୍ରାଥମିକତା। କୌଣସି ରୋଗୀଙ୍କ ପ୍ରତି ଦୁର୍ବ୍ୟବହାର କିମ୍ବା ଅଯଥା ଖର୍ଚ୍ଚାନ୍ତ କରାଇବା କିମ୍ସର ଉଦ୍ଦେଶ୍ୟ ନୁହେଁ। ଯଦି ବି କୌଣସି ସମସ୍ୟା ଥାଏ, ସେସବୁର ସମାଧାନ କରାଯିବ ବୋଲି କିମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହିତ ସରକାରଙ୍କ ନୋଟିସ୍ ପ୍ରସଙ୍ଗରେ ନିୟମ ଅନୁଯାୟୀ ଉତ୍ତର ରଖାଯିବ ବୋଲି କିମ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପ୍ରତିଦିନ ଓଡ଼ିଶାରୁ, ଓଡ଼ିଶା ବାହାରୁ ଯେତେ ରୋଗୀ ଆସନ୍ତି, ଆମର ଆଇସିୟୁ ହଉ, ଏଚଡିୟୁ ହଉ, ଜେନେରାଲ ୱାର୍ଡ ହଉ, ଯେକୌଣସି ଅପରେସନ ହଉ, ସବୁଥିରେ ଓଡ଼ିଶାର ଲୋକମାନଙ୍କୁ ଆମେ ପ୍ରାୟୋରିଟି ଦେଇଥାଉ ଏବଂ ଓଡ଼ିଶା ସରକାରଙ୍କର ପ୍ରତ୍ୟେକଟି ନିୟମ ମାନିବା ପାଇଁ ଆମେ ସବୁବେଳେ ପ୍ରତିବଦ୍ଧ। ୟାରି ଭିତରେ ଓଡ଼ିଶା ସରକାର ଗୋଟେ ଯେତେ ଆୟୁଷ୍ମାନ ହସ୍ପିଟାଲ ଅଛି, ସବୁ ହସ୍ପିଟାଲକୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ଟିମ୍ କରିଥିଲେ। ତାରି ଭିତରେ ଆମ ହସ୍ପିଟାଲକୁ ବି ଟିମ୍ ଆସିଥିଲେ। ସେମାନେ ଆମ ହସ୍ପିଟାଲରେ ବୁଲିଲା ଭିତରେ କେତେଟା ପଏଣ୍ଟ ପାଇଛନ୍ତି, ଯେଉଁଥିରେ କି ଆମକୁ ଗୋଟେ ଚିଠି ଇସ୍ୟୁ କରିଛନ୍ତି ଗତକାଲି ରାତିରେ ଏବଂ 5 ଦିନ ଭିତରେ ତାର ରିପୋର୍ଟ ଦେବାକୁ କହିଛନ୍ତି। ଆମେ 5 ଦିନ ଭିତରେ ତାର ରିପୋର୍ଟ ଦେବୁ। ଏବଂ କିମ୍ସ ହସ୍ପିଟାଲ କେବେ କୌଣସି ଅନଫେୟାର ମିନ୍ସରେ କୌଣସି କାମ କରେ ନାହିଁ। ସବୁବେଳେ ରୋଗୀମାନଙ୍କ ସେବାରେ ଏବଂ ସରକାରଙ୍କ ନିୟମ ମାନି ଚଳିବା ପାଇଁ ଆମେ ସବୁବେଳେ ନିଜକୁ ପ୍ରତିଜ୍ଞାବଦ୍ଧ କରିଥାଉ।